ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାଓ୍ବତଙ୍କୁ ମିଳିଛି ଓ୍ବାଇ କାଟାଗୋରୀର ସୁରକ୍ଷା। ଗୃହମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଶିବସେନା ନେତା ସଞ୍ଜୟ ରାଉତ ଏବଂ କଙ୍ଗନାଙ୍କ ମଧ୍ୟରେ ବାକ୍ଯୁଦ୍ଧ ଜୋରଦାର ହେବା ପରେ ଗୃହମନ୍ତ୍ରାଳୟ ପକ୍ଷରୁ ଏହି ସୁରକ୍ଷା ଦିଆଯାଇଛି। ସଞ୍ଜୟ ରାଉତ କଙ୍ଗନାଙ୍କୁ ମୁମ୍ବାଇ ନ ଆସିବାକୁ ଧମକ ଦେବା ପରେ କଙ୍ଗନା ତାଙ୍କୁ ଚ୍ୟାଲେଞ୍ଜ କରିଥିଲେ। ଏହାପରେ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଆହୁରି ଘନେଇଛି। ଆସନ୍ତା 9ରେ କଙ୍ଗନା ମୁମ୍ବାଇରେ ପହଞ୍ଚିବା ପରେ ଏବଂ ସେଠାରେ ତାଙ୍କୁ ଓ୍ବାଇ କାଟାଗୋରୀରେ ସୁରକ୍ଷା ମିଳିବ। ସୁରକ୍ଷାକର୍ମୀଙ୍କ ମଧ୍ୟରେ ଦୁଇ ଜଣ କମାଣ୍ଡୋଙ୍କ ସହିତ 9 ଜଣ ପୁଲିସ କର୍ମୀ ମଧ୍ୟ ରହିଛନ୍ତି। ଗୃହମନ୍ତ୍ରାଳୟ ପକ୍ଷରୁ ଏହି ସୁରକ୍ଷା ମିଳିବା ପରେ କଙ୍ଗନା ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଦେଇଛନ୍ତି। ଦେଶଭକ୍ତଙ୍କୁ କେହି ବି ହଇରାଣ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ଗୃହମନ୍ତ୍ରୀ ନାରୀର ଆତ୍ମସମ୍ମାନକୁ ରକ୍ଷା କରିଛନ୍ତି ବୋଲି କହିଛନ୍ତି କଙ୍ଗନା ରାଣାୱତ। କଙ୍ଗନା ରାଣାୱତଙ୍କୁ ମିଳିଛି ଓ୍ବାଇ କାଟାଗୋରୀର ସୁରକ୍ଷା। ଶିବସେନା ଅଧିକାରୀ ବା ଶିବସେନାର ନେତା ସଞ୍ଜୟ ରାଉତ ଏବଂ କଙ୍ଗନା ରାଣାୱତଙ୍କ ମଧ୍ୟରେ କିଛି ଦିନ ଧରି ବିବାଦ ଦେଖିବାକୁ ମିଳିଥିଲା। ଦୁଇ ଜଣଙ୍କ ମଧ୍ୟରେ ବାକ୍ଯୁଦ୍ଧ ହୋଇଥିଲା ଏବଂ ଖୋଲାଖୋଲି ଚ୍ୟାଲେଞ୍ଜ ମଧ୍ୟ କରିଥିଲେ କଙ୍ଗନା। ଏହାପରେ ଗୃହ ମନ୍ତ୍ରାଳୟ ପକ୍ଷରୁ କଙ୍ଗନା ରାଣାୱତଙ୍କୁ ଓ୍ବାଇ କାଟାଗୋରୀର ସୁରକ୍ଷା ମିଳିଛି।